ଶାଗ ନବ ଗୋ ଶାଗ, କଖାରୁ, ବାଇଗଣ, ସାରୁ, ମୂଳା, ଶାଗ ନବ ଗୋ ଶାଗ। ଆଜି କି ବେଳାରେ ସକାଳ ପାଇଲା ଯେ ଦିନ ଆସିକି ଦିପହର ହେଲାଣି, ମୋର 100 ଟଙ୍କାର ବେପାର ବି ହେଇନି। ଏମିତି ଯଦି ବେପାର ମାନ୍ଦା ରହିବ, ମୋ ଛୁଆ ପିଲା ସବୁ ଭୋକ ଉପାସରେ ରହିଯିବେ। ହେ ମା ଦଣ୍ଡବାସାଳି ଲୋ, ଆଜି ଯେମିତି ହଉ ମୋର ସବୁ ପରିବା ତକ ବିକ୍ରି ହେଇଯାଉ ମା। ଶାଗ ନବ ଗୋ ଶାଗ, ଶାଗ ନବ ଗୋ ଶାଗ, ବାଇଗଣ, କଖାରୁ, ବିଲାତି, ଶାଗ ନବ ଗୋ ଶାଗ। ମାଉସୀ, ଏ ମାର୍ଗଶିର ମାସ ଶୀତଟାରେ ଏ ଛକଟାରେ କାହିଁ ବସିଛ? କଣ ହେଇଛି ମାଉସୀ?
କିଛି ନାଇଁ ଲୋ, ତୁ ଯା ପରିବା ବିକିବୁ ଯା।
ନାଇଁ, କିଛି ତ ଗୋଟେ ହେଇଛି। ତୁମର ହସ ହସ ମୁହଁ ଆଜି ପୁରା ମଉଳି ଯାଇଛି। ତୁମର ପୁଅ ବୋହୂ ତୁମକୁ ଗାଳି ମାଡ଼ ଦେଇଛନ୍ତି କି?
ନାଇଁ ଲୋ, ମୋ ପୁଅ ବୋହୂ ମତେ କିଛି ଗାଳିମାଡ଼ ଦେଇନାହାନ୍ତି। ତୁ ଗଲୁ, ବେଳ ଗଡ଼ିଗଲାଣି। ପନିପରିବା ନ ବିକ୍ରି କଲେ ତୋ ଚାରି ଚାରିଟା ଛୁଆ ଉପାସରେ ରହିଯିବେ ଲୋ। ତୁ ଗଲୁ। ଆରେ ପେଟ ପାଇଁ ତ ଏ ତୋ ଏ ବେପାର। ତୁ ଯା ଯା, ପରିବା ବିକ୍ରି କରିବୁ ଗଲୁ। ଏଇଠି ବସନା ମୋ ପାଖରେ, ଯା।
ନାଇଁ, କିଛି ତ ଗୋଟେ ହେଇଛି ମାଉସୀ। ହେଲେ ମାଉସୀ, ମୁଁ ଯାଉଛି, ମତେ ଲାଗୁଛି କିଛି ଗୋଟେ ଅଘଟଣ ହେଇଛି।
ଏ କିଛି ନାହିଁ ପରା କହିଲି, ତୁ ଗଲୁ।
ବେଶୀ ମନ ଦୁଃଖ ହେଲେ ମୋ କୁଡ଼ିଆକୁ ଚାଲି ଆସିବ। ମୁଁ ତମକୁ ଭଲ କିନା କଡା ଚା ପିଏଇ ଦେବି ଯେ ତମର ସବୁ ମନର ଦୁଃଖ ଦୂର ହେଇଯିବ। ତାପରେ ମୋର ଯୋଉ ଚାରି ଚାରିଟା ଛୁଆ ପିଲା ଅଛନ୍ତି, ସେମାନେ ତୁମକୁ ଭାରି ଭଲ ପାଆନ୍ତି, ଆଉ ସେମାନଙ୍କ ସାଙ୍ଗରେ ମିଳାମିଶା କରିଲେ ତୁମକୁ। ମାଉସୀ, ମାଉସୀ, କଣ ହେଲା ମାଉସୀ?
କିଛି ନାହିଁ, ତୁ ଗଲୁ ଯା। କିଛି ନାହିଁ ପରା କହିଲି, ଯା। ସମୟ ପାଇଲେ ମୁଁ ତୋ ଘରକୁ ନିଶ୍ଚୟ ଆସିବି, ଯା।
ହେଲେ ମାଉସୀ।
ଓହୋ, ମତେ ଟିକେ ଏକୁଟିଆ ରହିବାକୁ ଦବ?
ମାଉସୀ, ତୁମେ ହଉଛ ଦୟାର ଦେବୀ ପ୍ରତିମା। ତୁମ ଆଖିରେ ଯିଏ ଲୁହ ଦେଇଛି ମାଉସୀ, ତାର କେବେ ମଙ୍ଗଳ ହବନି।
ନାଇଁ ଲୋ, ସେମିତି କହନା। ମାର ଆଖିରୁ ଲୁହ ଝରି ଝରି ଶୁଖିଗଲେ ବି ସେ କେବେ କାହାର ଅମଙ୍ଗଳ ଚିନ୍ତା କରିବନି। ତୁ ଗଲୁ ଯା, ଡେରି ହେଲାଣି, ଯା ତୁ ପରିବା ବିକ୍ରି କରିବୁ ଯା।
ହେଲେ ମାଉସୀ।
ଓହୋ ତୁ।
ହୋ ମାଉସୀ, ହେଲେ ମୁଁ ଯାଉଛି।
ଯା।
ଶାଗ ନବ ଗୋ ଶାଗ, କଖାରୁ, ବାଇଗଣ, ଶାଗ ନବ ଗୋ ଶାଗ।
ଏ ରେବ ନାନୀ, ଛୁଇଁ ଦେଲି ଲୋ।
ଛୁନା ଛୁନା ଛୁନା।
ଏଇ ଛୁଇଁଲି ପରା।
ଏ ଛୁନା ଛୁନା।
ଗଲା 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 ରେବ ନାନୀ ଗଲା।
ମାସ ଥଣ୍ଡା ଦିନଟାରେ ମତେ ତୁମେ ଅହନ୍ତା କରିକିରି ତିନି ଥର ଛୁଇଁଲଣି। ମୁଁ ତିନି ଥର ପୁଣି ପୋଖରୀକି ଯାଇ ବୁଡ ମାରି ସାରିଲିଣି। ମତେ ବୁଡେଇକି ମାରିବ ନା କଣ?
ଏ ରେବ ନାନୀ, କୁକୁର ଗୁହ।
କାହିଁ ବେ ଶଳେ, ପୁଣି ମତେ ଠକିଲ? ସବୁ ମରିବରେ ମରିବ, ଝାଡା ବାନ୍ତିରେ ମରିବ।
ଏ ରେବ, କାହିଁ ସମସ୍ତଙ୍କର ଅମଙ୍ଗଳ ଚିନ୍ତା କରୁଛୁ?
ସେମାନେ ଯେମିତି ମତେ ହଇରାଣ କରୁଛନ୍ତି ତତେ ଦିଶୁନି ସେଟା?
ଆରେ ତୁ ତାଙ୍କ ଉପରେ ଚିଡୁଛୁ ବୋଲି ସିନା ସେମାନେ ତତେ ଚିଡଉଛନ୍ତି, ନହେଲେ।
ତାହେଲେ ତୁ କହୁଛୁ ମୁଁ ଖାଲି ତାଙ୍କ ଉପରେ ଚିଡୁଛି? ଦେଖୁନୁ କେତେ ଥର ମତେ ଛୁଇଁ ଛୁଇଁକି ବୁଡ ମରଉଛନ୍ତି।
ଆଲୋ, କିଏ କାହାକୁ ଛୁଇଁ ଦେଲେ କଣ ଅଛୁଆଁ ହେଇଯାଏ? କିଏ ତତେ ଛୁଇଁ ଦେଲା ବୋଲି ତୁ ଯାଇକି ପୋଖରୀରେ ବୁଡ ମାରୁଛୁ? ଏ କୁସଂସ୍କାର ଆଉ କଣ ଅଛି? ଛୁଆଁ ଅଛୁଆଁ ଭେଦଭାବ ଆଉ ନାହିଁ ଲୋ ରେବ। ତୁ ଏଗୁଡାକ ଭୁଲିଯା, ଦେଖିବୁ ତତେ କେହି ଚିଡେଇବେନି, ତୁ କେତେ ଆନନ୍ଦରେ ରହିପାରିବୁ।
ନାଇଁ, ପିଲାଟି ଦିନରୁ ଗାଧୁଆ ପାଧୁଆ କରି ପୋଖରୀକୁ ଆସିଲା ବେଳେ ମୁଁ କାହାରି ଛାଇ ମୋ ଉପରେ ପକେଇ ଦେଇନି। ହେଲେ କୋଉ ଜନ୍ମରେ କି ପାପ କରିଥିଲି, ଏଇ ଜନ୍ମରେ ପିଲାଟି ଦିନରୁ ବିଧବା ହେଇ ଗେରସ୍ତ। ବାବା ଅଖିଳେଶ କହିଛନ୍ତି, ବିଧବା ଶୁଦ୍ଧ ପୁତ ହେଇକିରି ଜଗା କାଳିଆକୁ ପୂଜା କଲେ ଆର ଜନ୍ମରେ ଆଉ ବିଧବା ହେବାକୁ ପଡିବନି।
ଆଲୋ, ଆର ଜନ୍ମରେ ତୁ ମଣିଷ ହବୁ କି ଘୁଷୁରୀ ହବୁ କିଏ ଜାଣିଛି? ଏଇ ଜନ୍ମରେ ଯେତେ ଦିନ ଅଛୁ ସେତେ ଦିନ ସମସ୍ତଙ୍କର ସେବା କର। ଜାତି ଧର୍ମ ଭେଦଭାବ ଭୁଲି ତୁ ସମସ୍ତଙ୍କୁ ନିଜର କରି ଆପଣେଇ ଦେ।
ଦେଖିବୁ ସବୁ ଭଲ ହବ ତୋର।
ଥାଉ ଲୋ, ତୁଚ୍ଛା ଉପଦେଶ ଗୁଡାକ ମତେ ଦେନା। ତୁ ତ ସମସ୍ତଙ୍କୁ ଭଲ ପାଉଛୁ, ଗାଁ ସାରା ଲଡୁ ବାଣ୍ଟୁଛୁ, ଅଧା ଦିନ ଏ ଛକ ଉପରେ ମୁହଁ ଶୁଖେଇ ବସୁଛୁ କାହିଁକି?
ହସ ଆଉ କାନ୍ଦରେ ତ ଏ ଜୀବନଟା ଗଢ଼ାଲୋ ରେବ। ଭକ୍ତିରେ ହଉ କି ଦୁଃଖରେ ହଉ, ଆଖିରୁ ଦି ଟୋପା ଲୁହ ଯଦି ବୋହି ନ ଯିବ, ତାହେଲେ ଆନନ୍ଦର ମୂଲ୍ୟ କଣ ଅଛି?
ହେଲା ହେଲା, ତୁ ସେମିତି ସମସ୍ତଙ୍କର ଭଲ ପାଞ୍ଚୁଥା, କାନ୍ଦୁଥା। ମତେ ଦେଖ, ବାଲ୍ୟ ବିଧବା ହେଇଛି, କିନ୍ତୁ ବାପ ଘରେ ଅଛି। ନିଜେ ବଜାର ସଉଦା ହାଟ ସବୁ କରିକି ନିଜେ କରୁଛି। ମୋ ପୁତୁରା ଆଉ ପୁତୁରା ବୋହୂ ମୋ ଜମିବାଡି ହଡପ କରିବା ପାଇଁ ବସିଛନ୍ତି, ତାଙ୍କୁ ମୋଟେ ଦଉନି। ବୁଲା ଷଣ୍ଢ ଭଳିଆ ବୁଲୁଛି ଦେଖ।
ସବୁ ଠିକ ଯେ, ମଲା ବେଳେ ଏ ଜମି ବାଡି ଏଗୁଡା ନେଇକି ଯିବୁ ନା କଣ? କିଏ ଭୋଗିବ? ତୋ ପୁତ୍ରା ବୋହୂ ତ ଭୋଗିବେ। ଏବେଠାରୁ ତା ନାଁରେ କରିଦଉନୁ, କଣ ଅସୁବିଧା ହଉଛି ତୋର?
ତାମାନେ ତୁ କହୁଛୁ ତୋ ଗେରସ୍ତ ଗଲା ପରେ ତୁ ଯେମିତି ସବୁ ତୋ ତାଙ୍କ ପେନସନ, ତାଙ୍କ ସଞ୍ଚୟ ଟଙ୍କା ସବୁ ତୋ ପୁଅ ବୋହୂଙ୍କୁ କରେଇଦେଲୁ, ଆଉ ଏବେ ତାଙ୍କଠୁ ହାତ ପାତୁଛୁ ଆଉ ତାଙ୍କଠୁ ଗାଳି ମାଡ଼ ବି ଖାଉଛୁ। ମୁଁ ସେମିତି କରିବି?
ରେବ, କାହିଁ ମୋ ପୁଅ ବୋହୂକୁ ବଦନାମ କରୁଛୁ କହିଲୁ? ସେମାନେ ତ ମତେ କେତେ ଭକ୍ତି କରନ୍ତି, ମୋର କେତେ ସେବା କରୁଛନ୍ତି। ଆଉ
ଥାଉ, ମୁଁ ଜାଣିଛି ଲୋ ସେମାନେ କେତେ ତୋତେ ସେବା କରୁଛନ୍ତି। 5 ଦିନ ହେଲାଣି ମୁଁ ଦେଖୁନି ଛକରେ ବସି କାନ୍ଦୁଛୁ।
ତୁ ବୁଝିପାରିବୁନୁ ଲୋ ରେବ। ସଂଗ୍ରାମ ମନେ ଅଛି?
ସଂଗ୍ରାମ?
ହଁ, ସଂଗ୍ରାମପତି, ଯାହାକୁ ମୁଁ ପୁଅ ବୋଲି ଭାବିଥିଲି, ସିଏ ଆଉ ନାହିଁ ଲୋ ରେବ, ସିଏ ଆଉ ନାହିଁ। 5 ଦିନ ହେଲା ଆମକୁ ଛାଡି ଚାଲିଗଲା ଲୋ। ତା ହସ ହସ ମୁହଁଟା ମୁଁ ଭୁଲି ପାରୁନି ରେ ମା, ମୁଁ ଭୁଲି ପାରୁନି।
ତୁ ଆଉ କାନ୍ଦେନା ଲୋ, କାନ୍ଦେନା, କାନ୍ଦେନା। ଏ ଦଶା ଦିଆ ଯମ କେତେବେଳେ କାହାକୁ ନେଇଯିବ କିଏ ଜାଣିଛି? ଆମେ କଣ ତାକୁ ଆଉ ଭାବିଲେ ସେ ଫେରି ଆସିବ?
ତା ମୁହଁଟା ମୋ ଆଖି ଆଗରେ ଖାଲି ନାଚି ଉଠୁଛି ଲୋ ରେ ମୁଁ ତାକୁ ଜମା ଭୁଲି ପାରୁନି।
ଚୁପ୍ କର ବା, ଏତେ କଣ କାନ୍ଦୁଛୁ? ଏମିତି କାନ୍ଦନ୍ତିନି ଲୋ, ଏମିତି କାନ୍ଦନ୍ତିନି। ସେ କୋଉ ଫେରି ଆସିବ ଆଉ? ଭଲ ପିଲାଟା ଥିଲା, ଭାରି ଭଲ ପିଲାଟା ଥିଲା।
ହ୍ୟାଲୋ, ତୁ ତ ବାଲ୍ୟ ବିଧବା ହେଲୁ, ଛୁଆ ପିଲା ସୁଖ କଣ ଜାଣିଲୁନୁ। ଏ ବୁଢୀ ବୟସରେ ଭେଣ୍ଡିଆ ପୁଅଟାକୁ ମା ଠାରୁ ନେଇଗଲେ ସେ ମାର ଅବସ୍ଥା କଣ ହୁଏ ତୁ କଣ ବୁଝିବୁ ଲୋ?
କାହ୍ନୁ ମା, ତୁ ବହୁତ ବଡ କଥା କହିଦେଲୁ ଲୋ। ମୋ କପାଳ ଫଟା, ମୁଁ ତ ବାଲ୍ୟରୁ ବିଧବା ହେଲି, ମା ହେବା ଜାଣିନି। ହେଲେ ମୁଁ ଗୋଟେ ନାରୀ, ମୋ ହୃଦୟ ବି ନାରୀର ହୃଦୟ। ନାରୀର ହୃଦୟ ସବୁବେଳେ
ବସିଲୁ।
ଗୋଟେ ନାରୀ ମା ହେଉ ବା ନ ହେଉ, ତା ହୃଦୟରେ ମମତା ରହେ।
ହେଲେ ତୁ ଗାଁ ଛୁଆ ମାନଙ୍କୁ ଏମିତି ଚିଡୁଛୁ କାହିଁକି ତାହେଲେ?
ହ୍ୟାଲୋ, ତୁ କାହିଁ ଭାବୁଛୁ ମୁଁ ତାଙ୍କ ଉପରେ ଚିଡୁଛି? ମୁଁ ତାଙ୍କ ଉପରେ ନ ଚିଡିଲେ ସେମାନେ ମୋ ସାଙ୍ଗରେ ଲାଗିବେନି। ଆଉ ମୁଁ ତୋ ଭଳିଆ ଏମିତି ବସି କାନ୍ଦିବି ନା, ମୁଁ କାନ୍ଦିବିନି। ମୁଁ ମା ହେଇନି, ମୁଁ ଚାହୁଁଛି ସେମାନେ ମୋ ସାଙ୍ଗରେ ଲାଗନ୍ତୁ। ମୁଁ ଏମିତି ତାଙ୍କୁ ଗାଳି ଦିଏ, ମୁଁ ଏମିତି ତାଙ୍କୁ ସମ୍ପେ, ତାହେଲେ ରାତିରେ ସେଇମାନଙ୍କ ଚଗଲାମି ଭାବିକି ମୁଁ ହସିବି, ରାତିରେ ମନେ ପକେଇ ହସିବି।
ମା, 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 ତମେ ଏଠି କଣ ବସିଛ? ଘରକୁ ଆସ, ତୁମେ ପରା କିଛି ଖାଇନ।
ମୁଁ ଖାଇଲି ନ ଖାଇଲି ତୋର କଣ ଗଲା? ତୁ ଯା, ମୁଁ ମୋର ଖେଚୁଡି ରୋଷେଇ କରିକି ଆସିଛି, ମୁଁ ଖାଇବି।
ଆଜି ତମ ନାତିର ଜନ୍ମଦିନ ପରା। ସକାଳୁ ସକାଳୁ ମହାଦେବଙ୍କ ପୂଜା କରିସାରିଛି, କ୍ଷୀରି ପୁରୀ କରିଛି। ତାପରେ ତମ ନାତି ବି ଏପର୍ଯ୍ୟନ୍ତ କିଛି ଖାଇନି। ତମକୁ ଜୁହାର ହେଲା ପରେ ଯାଇକି ସେ ଖାଇବ।
ମୁଁ ଜାଣିଛି ତୁ ଏମିତି ଫୁସୁଲେଇକିରି ମୋଠୁ କିଛି ହଡ଼ପେଇବାକୁ ଚାହୁଁଛୁ। ମୋଠୁ କିଛି ଆଶା କରନା ଲୋ ମା।
ନାଇଁ ମା, ଆମର କିଛି ଦରକାର ନାହିଁ। ଆମର ତ ଶାଶୁ ଶ୍ୱଶୁର ନାହାନ୍ତି, ତମର ଆଶୀର୍ବାଦ ହିଁ ଆମ ପାଇଁ ଯଥେଷ୍ଟ।
ହଉ ହଉ, ହେଲା, ତୁ ଯା, ମୁଁ ଆସୁଛି।
ହଉ ମା।
ଆଲୋ ରେବ, ବୋଉଟା ଏତେ ଭଲ, କେତେ ଭକ୍ତିରେ ତତେ ଡାକୁଛି, ଆଉ ତୁ ତା ସହ ଏମିତି ବ୍ୟବହାର କରୁଛୁ?
ଆଲୋ, ତୁ ଜାଣୁନି, ଏମାନଙ୍କୁ ସବୁ ମୁଁ ଟିକିଏ ଯଦି ହାତ ଦେଖେଇବି ମୁଣ୍ଡରେ ଚଢି ବସିବେ।
ନାଇଁ ଲୋ, ଆଲୋ, ଆଜି ପା ତୋ ନାତି ଜନ୍ମଦିନ, ତାକୁ କଣ ତୁ କିଛି ଦବୁନୁ?
ତୁ କେମିତି ଭାବିଲୁ ମୁଁ ତା ପାଇଁ କିଛି କରିନି ବୋଲି? ମୁଁ ପା ତା ପାଇଁ ସୁନାର କଠଉଟେ କରିକି ରଖିଛି। ମୁଁ ଯାଉଛି ଲୋ, ନାତିଟା ମୋର ଉପାସରେ ଅଛି।
ଯା ଯା ଯା।
ମା, ତମେ ଏଠି କଣ କରୁଛ?
ବସିଛି ରେ ମା।
ବସିଛି ରେ ମା? ତମକୁ ଟିକେ ଲାଜ ଲାଗୁନି? ସେଠି ଗଦା ଗଦା ଅଇଁଠା ବାସନ ଗୁଡାକ ପଡିଛି, ତାକୁ ସବୁ ମାଜିବ କିଏ? ସଫା କରିବାକୁ ଗଦା ଗଦା ଲୁଗାପଟା ବି ପଡିଛି। ମୋର ସାନ ଝିଅଟାକୁ ଏତେ ଜର ଯେ ତାକୁ ଔଷଧ ପତ୍ର ଦବ କିଏ?
କରିଦେବି ଲୋ ମା, ସବୁ କରିଦେବି।
ତମେ ଆସି ଏଠି ବସିଛ, ମଜା ମାରୁଛ ନାଇଁ?
ନାଇଁ ରେ ମା।
କେତେବେଳେ କରିବ? ଦିନ 2ଟା ପୁରା ବାଜିଲାଣି। ଆସ।
ଚାଲ, ଯାଉଛି ମା, ଚାଲ।
ଆସ।
ଚାଲ।
ରହ କାହ୍ନୁମା, ଏଇଲେ ମୋ ଘରକୁ ଯିବ। ସେ ତୋ ଘର କାମ କରିବନି।
ତମେ କିଏ ହୋ? ତମେ କିଏ ହୋ ଆମ ଘର କଥାରେ ମୁଣ୍ଡ ପୁରେଇବା ପାଇଁକା? ତମେ ତମ ବାଟରେ ଗଲ, ଯାଅ। ମା ଆସ।
ନାଇଁ, କାହ୍ନୁମା ମୋ ସାଙ୍ଗରେ ଯିବ। ମୁଁ ଏବେ ଜାଣୁଛି କାହ୍ନୁମା 5 ଦିନ ହେଲାଣି କାହିଁକି ବସି ଏଠି କାନ୍ଦୁଛି।
ଖବରଦାର କହିଦଉଛି, ଯଦି ତମେ ଆମ ଘର କଥାରେ ମୁଣ୍ଡ ପୁରେଇବ ନା, ମୁଁ କଣ କରିବି ଦେଖିବ।
କଣ କରିବୁ ତୁ? କଣ କରିଦେବୁ? ମାରିବୁ? ଆଲୋ, ମତେ ମାରିବୁ? ଆ ଆ, ତୁ ହଉଛୁ ସେ ବିନା ମହାପାତ୍ରର ଝିଅଟି, ଯିଏ ନିଜ ବୋହୂକୁ ମାରି ଦେଇଛି ଯୌତୁକ ପାଇଁ।
ଏ ରେବ ମାଉସୀ, ଯଦି ଆଉ ତୁ ପଦେ କିଛି କଥା କହ ତ।
ତୋ ଭାଗ୍ୟ ଭଲ ମୁଁ ତୋର ଶାଶୁ ହେଇନି। ଆଲୋ, ତୋ ଶ୍ୱଶୁର ପେନସନ ସବୁ ତୁ ନେଇଗଲୁ, ଶ୍ୱଶୁର ସଞ୍ଚୟ ସବୁ ନେଇଗଲୁ, ଆଉ ତା ସହିତ ବି ତୋ ମନ ବୁଝୁନି, ତୁ ବୁଢୀଟାକୁ ଚାକରାଣୀ ଭଳି କାମ କରଉଛୁ। ତୁ ଚାଲ, ମୋ ଘରକୁ ଚାଲ, ମୋ ପାଖରେ ସ୍ୱାଧୀନ ଭାବରେ ରହିବୁ। ଇଏ ତୋର କଣ କରିବ ମୁଁ ଦେଖିବି।
ରେବ ମାଉସୀ।
ଚୁପ୍। ଆଲୋ, ଶାଶୁ ମାନେ ଘରର ମାନ ମହତକୁ ପଦାରେ ନ ପକେଇବାକୁ ଶପଥ ନେଇଛନ୍ତି ବୋଲି ତମ ପରି ପୁଅ ବୋହୂ ମାନେ ଏମିତି ଉଦ୍ଧତ ହଉଛ। ଚାଲ କାହ୍ନୁମା। ଶୁଣ, ମୁଁ ଜିଇଁଥିବା ଯାଏ ଏ ଗାଁରେ କୌଣସି ବୋହୂ ବି ଶାଶୁଙ୍କୁ ଯନ୍ତ୍ରଣା ଦେଇପାରିବେନି। ଏ କାହ୍ନୁମା, ତୁ ଭିନେ ହେଇ ରହ, ଦେଖିବୁ ଏମାନେ ସବୁ କେମିତି ତୋ ପାଦ ତଳେ ପଡିବେ।
ନାଇଁ ଲୋ ରେବ, ପୁଅ ବୋହୂ ସିନା ଭୁଲ କରିବେ, ମୁଁ ପରା ମା, ମୁଁ କେମିତି ଭୁଲ କରିବି? ତୁ ଯା, ତୁ ଯା, ମୁଁ ଯାଉଛି ଘରକୁ। ଚାଲ ମା।
ଶୁଣ ରେବ ମାଉସୀ, ଯଦି ଆଉ କୋଉ ଦିନ ଆମ ମାକୁ ଶିଖେଇ ବୁଝେଇ କିଛି କରିବାକୁ ଚେଷ୍ଟା କର, ମୁଁ ତମ ଘରେ ଲୋକ ଲଗେଇ ନିଆଁ ଲଗେଇଦେବି, ଜାଣିଛ ନା?
ତୁ କଣ ମୋ ଘରେ ନିଆଁ ଲଗେଇବୁ ଲୋ? ମୁଁ ଯଦି ତତେ ପାନେ ନ ଦେଇଛି, ମୋ ନାଁ ରେବ ମାଉସୀ ନୁହଁ।
ରେବ।
ଚୁପ୍। ବୟସ୍କଙ୍କୁ ସମ୍ମାନ ଦେଇ ଶିଖ, ନହେଲେ ଜୀବନ ସାରା ସାନମାନଙ୍କ ଦ୍ୱାରା ସେମିତି ଅସମ୍ମାନ ହବୁ।
ଶାଗ ନବ ଗୋ ଶାଗ, ଅମୃତଭଣ୍ଡା, ଭେଣ୍ଡି, କଖାରୁ। ହ୍ୟାଲୋ ମାଉସୀ, ତୋ ମୁଣ୍ଡରେ ରକ୍ତ? ମାଉସୀ, ମୁଁ ଟିକେ ପୋଛି ଦଉଛି ତମକୁ। ଆରେ ଆରେ, ହାତ ଭାଙ୍ଗି ଯାଇଛି ନା କଣ? ତମ ପୁଅ ବୋହୂ ତମକୁ ମାରିଛନ୍ତି ବୋଧେ?
ନାଇଁ ନାଇଁ, ମତେ ସେମାନେ କାଇଁ ମାରିବେ ଲୋ? ଆସୁଥିଲି ଝୁଣ୍ଟି ପଡିଲି ଲୋ ମା।
ମୁଁ ଜାଣିଛି ମାଉସୀ, ରେବ ମାଉସୀ କହୁଥିଲା ତମ ପୁଅ ବୋହୂ ତମକୁ ମାରିକି ତମ ହାତ ଭାଙ୍ଗି ଦେଇଛନ୍ତି ବୋଧେ।
ଏ ରେବ କଥା ଶୁଣନା ଲୋ, ସେ ସେମିତି ଖାଲି କହୁଛି। ମୋ ପୁଅ ବୋହୂ ଭାରି ଭଲ ପାଆନ୍ତି ମତେ, ସେମାନେ ମାରନ୍ତିନି।
ମାଉସୀ, ଏ ଧରଣୀ ମା କିଛି କାହାକୁ ନ କହିକି ମଣିଷ ମାନଙ୍କର ଅତ୍ୟାଚାର ସହୁଛି ବୋଲିକି ଏ ମଣିଷ ମାନଙ୍କର ଅତ୍ୟାଚାର ଦିନକୁ ଦିନ ବଢି ଚାଲିଛି। ଯଦି ଧରଣୀ ମା ପ୍ରତିବାଦ କରନ୍ତା ନା।
ନାଇଁ ଲୋ ଝୁଣ୍ଟିଆ ମା, ହଜାର ହଜାର ବର୍ଷ ହେଲା ମା ଛୁଆଙ୍କର ସବୁ କଷ୍ଟ ସହି ଆସୁଛି ବୋଲି ତ ମାର ସ୍ଥାନ ଆଜି ବି ସେତିକି ଉଚ୍ଚରେ ଅଛି। ତୁ ଗଲୁ, ତୁ ଯା, ପରିବା ବିକିବୁ ଯା।
ହଉ ଯାଉଛି, ହେଲେ ବେଶୀ କଷ୍ଟ ହେଲେ ଆମ ଘରକୁ ପଳେଇ ଆସିବୁ।
ତୁ ଯା। ଘରକୁ ଯାଏ। ଓହୋ, ମୁଣ୍ଡଟା କଣ ଏତେ ଜୋର ବୁଲେଇ ପଡିଲା।
ଏଠି କଣ ଆସି ବସିଛ? ଏଠି କଣ କରୁଛ? ଆଉ ଦି ଚାରି ପାହାର ପଡିଲେ ଦାନିକ ନ ହବାର ସ୍ୱଭାବ ଛାଡିଯିବ।
ନାଇଁ ମା, ଲୋ, ଜୟନ୍ତୀର ଛୁଆର ଭାରି ଜର, ଔଷଧ ଟୋପେ ଦବା ପାଇଁ ତା ପାଖରେ ପଇସା ନଥିଲା। ତା ସେଇଥିପାଇଁ ପେନସନ ଟଙ୍କାରୁ 200ଟି ଟଙ୍କା ତାକୁ ଦେଇଛି। ସେ ଫେରେଇ ଦବ କହିଛି। ସେ ଫେରେଇ ନ ପାରିଲେ ମୁଁ ପରର ମୂଲ ଲାଗି ତୋ ପଇସା ତତେ ଆଣି ଦେଇଦେବି ଲୋ ମା।
ତମେ ପରର ମୂଲ ଲାଗିଲେ ମୋ ଘର କାମ କିଏ କରିବ? ଯାଅ, ତା ପାଖରୁ ଟଙ୍କା ନେଇକି ଆସିବ।
ନାଇଁ ବୋହୂ, ଜୟନ୍ତୀ ଛୁଆର ଦେହ ଆହୁରି ଖରାପ ହେଇଯାଇଛି। ବାୟା ପାଗଳି ପରି ମୁଣ୍ଡ ପିଟି କାନ୍ଦୁଛି। ତାପରେ ଦାନ ଦବା ଟଙ୍କା କଣ କାହାଠାରୁ ଫେରେଇ ଆଣିବା କଥା? ଏଥିରେ ଘୋର ପାପ ଲାଗିବ ଲୋ ମା, ମତେ ସେ ପାପ କରାନା।
ଚୁପ୍! ମୁଁ ସେ ପାପ ସାପ କିଛି ଜାଣିନି। ତମେ ଯଦି ଏଇଲେ ତାଙ୍କ ଘରକୁ ନ ଯାଇକି 200 ଟଙ୍କା ନ ନେଇକି ଆସିବ, ତମର ଆଉ ଗୋଟେ ହାତ ବି ଭାଙ୍ଗିଦେବି। ତମର ଆଉ ହାତ ଥିବ ଯେ ଆଉ କାହାକୁ ଦାନ କରିବ?
ଏ ଛାଡ଼ ଛାଡ଼ ଛାଡ଼, ଏଇଟା କଣ ଚାଲିଛି?
ଇଏ ହେଲେ ଆଜିକାଲିକା ବୋହୂ। ଶ୍ୱଶୁର ମଲା ପରେ ଶାଶୁଠୁ ପେନସନ ଟଙ୍କା ଛଡେଇ ନଉଛି, ବୁଢୀଟାକୁ ଚାକରାଣୀ ପରି ବ୍ୟବହାର କରୁଛି, ଆଉ କିଛି ଏପଟ ସେପଟ ଟିକେ ହେଲେ ମାରପିଟ ବି କରୁଛି। ବୁଢୀଟାକୁ ମାରି ମାରି ଦେଖ କେମିତି ଦରମରା କରିଦେଲାଣି।
ଏ ରେବ ମାଉସୀ, ଏ ଡାହା ମିଛ କଥା ଗୁଡାକ କହନା। ଏ ରେବ ମାଉସୀ।
ଆଲୋ, କଣ କରିବୁ ଲୋ, କଣ କରିବୁ? କାହ୍ନୁଟାକୁ ଛଡେଇ ପଟେଇ ନେଇଗଲୁ। ସାମାନ୍ୟ କେତେଟା ଟଙ୍କା ପାଇଁ ତୁ ବୁଢୀଟାକୁ ପିଟି ପକେଇଛୁ। ଇଲୋ, କଣ ହେଲା ତୋର କାହ୍ନୁ ମା? କଣ ହେଲା? ଦେଖି ଦେଖି ଇଲୋ, ରକ୍ତ। ଇଲୋ, କଣ କରିଛୁ ତୁ ଏମିତି?
ତମେ ଜମା ଚିନ୍ତା କରନି ମା, ମୁଁ ପୋଲିସକୁ ଖବର ଦେଇଦେଇଛି। ତମ ଉପରେ ଏମିତି ଦଫା ଲାଗିବ ଯେ 10 ବର୍ଷ ଜେଲକୁ ଯିବ।
ନାଇଁ ନାଇଁ ନାଇଁ, ମୋ ବୋହୂକୁ ପୋଲିସକୁ ଦିଅନି। ସେ ମତେ ଜମା ମାରିନି। ମୁଁ ଝୁଣ୍ଟି ପଡ଼ିଲି।
କାହ୍ନୁ ମା,
ଝୁଣ୍ଟି ପଡ଼ିଲି ଲୋ, ଝୁଣ୍ଟି ପଡ଼ିଲି।
କେତେ ଆଉ ମିଛ କହିବୁ? କେତେ ମିଛ କହି ଘୋଡେଇବୁ ତାଙ୍କୁ?
ତାର ଦିଟା ଦିଟା ଛୁଆ ଲୋ, ଅନାଥ ହେଇଯିବେ। ମୁଁ ଝୁଣ୍ଟି ପଡ଼ିଲି, ଝୁଣ୍ଟି ପଡ଼ିଲି। ମତେ ସେ ମାରିନି। ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। ସମସ୍ତଙ୍କର ମଙ୍ଗଳ ମଙ୍ଗଳ।
କାହ୍ନୁ ମା, ତୋର କଣ ହଉଛି? ଆଲୋ, ତୋର କଣ ହଉଛି? ଦେଖି।
ମୋ ବୋଉଟା ଭାରି ଭଲ, ସୁନା ମୁଣ୍ଡା, ତାକୁ କିଛି କରିବନି। ତା ଛୁଆ ଅନାଥ ହେଇଯିବେ, ତାକୁ କିଛି କରିବନି।
କିଛି ହବନି ତୋର, କିଛି ହବନି, କିଛି ହବନି। ଡାକ୍ତରକୁ ଡାକିଦେଲୁ। କାହ୍ନୁ ମା, ଉଠ। କାହ୍ନୁ ମା, କାହ୍ନୁ ମା, ଉଠ। ଆରପାରିକୁ ଚାଲିଗଲେ ମୁଁ କାହା ସହିତ କଥା ହେବି ଲୋ କାହ୍ନୁ ମା? ଉଠ, ଉଠି ଚାଲ, ଉଠି ଚାଲ।
ମା।
ମାଉସୀ, ମାଉସୀ, ମାଉସୀର କଣ ହେଲା?
ମାଉସୀ ଆଉ ନାହିଁ ଲୋ। ଜୀବନ ସାରା ଉପାସ ରହି ପିଲାଙ୍କୁ ମଣିଷ କଲା, ବୋହୂ କରିକି ଆଣିଲା ତତେ। ଆରେ, ତମର ଭଲ ମନ୍ଦ ପାଇଁ, ତମରି ପିଲା ଛୁଆଙ୍କ ଭଲ ପାଇଁ ଯାବତୀୟ ଦୁଃଖ ଆପଣେଇ ନେଲା। ମଲା ବେଳ ବି ତୋର ସବୁ ଯାବତୀୟ ଅତ୍ୟାଚାରକୁ ସେ କ୍ଷମା କରୁଛି। ଦେଖେ, ସେହିପରି ମାକୁ ତୁ ଯନ୍ତ୍ରଣା ଦେଇଛୁ, ତତେ ଭଗବାନ କେବେ କ୍ଷମା କରିବେନି ଲୋ, କେବେ କ୍ଷମା କରିବେନି।
ନାଇଁ ମା, ନାଇଁ, ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି। ମତେ କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ।